ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितां च। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। गुरु ब्रह्मा गुरु विष्णु गुरुदेव महेश्वरं गुरु साक्षात् परं ब्रह्म तस्मै श्री गुरुवे नमः। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय श्रीगोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमस्तुते। तप्त कांचन गौरांगी श्रीराधे वृन्दावनेश्वरी वृषभानुसुते देवी त्वं नमामि हरिप्रिये। नीलांचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। राधे राधे गोविंद गोविंद राधे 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 गोविंद गोविंद राधे। श्रीमद् भागवत महापुराण की जय, श्री गर्गा संहिता की जय, जय जय श्री राधे श्याम श्री गुरु महाराज की जय। ଗତ ଦିବସ ଆମେ ସ୍ୱାଧ୍ୟାୟ କରିଥିଲେ, କଂସ ସମସ୍ତଙ୍କୁ ଦିଗ୍ବିଜୟ କଲା ଏବଂ ସମସ୍ତଙ୍କୁ ନିଜର କରି ଗୋଟେ ସୈନ୍ୟ ଦଳ ବନେଇଲା। ଭଗବାନ ବାଲ ଲୀଳା କରି ସଂକେତ କଲେ। କ'ଣ କଲେ କି ପ୍ରଥମ ତ କଂସକୁ ତା ମନରୁ ଇଏ ଭୟଟା ଦୂର କଲେ କି ତାକୁ ମାରିବାର କିଏ ଜନ୍ମ ହେବାର ଥିଲା, ସିଏ ତ କେଉଁଠି ଜନ୍ମ ହେଇଥିବ କିଛି ଜଣା ନାହିଁ। ଯେହେତୁ ସେ କଂସ ହାତରୁ ଖସିଗଲା, ଅଷ୍ଟଭୁଜା ରୂପ ଧାରଣ କଲା, ସେ ଆକାଶବାଣୀ କଲେ, ଭବିଷ୍ୟବାଣୀ କଲେ କି ତୋର ମାରିବା ମୃତ୍ୟୁ କାଳ ଜନ୍ମ ହେଇଯାଇଛି। କିନ୍ତୁ କେବେ ଜନ୍ମ ହେଇଛି, କ'ଣ କେଉଁଠି ଜନ୍ମ ହେଇଛି ତାହା ସେ ଜାଣିନଥିଲା। ଆଉ ଭଗବାନ ଯଦି ବଡ଼ ହେଇକିରି ଆସିଥାନ୍ତେ ତ ସାଙ୍ଗେ ସାଙ୍ଗେ ଯୁଦ୍ଧ କରିଥାନ୍ତେ, କିନ୍ତୁ ଭଗବାନ ଜାଣିକିରି ବାଲ୍ୟ ଲୀଳା କରି ତାଙ୍କୁ ଟିକେ କିଛି ସମୟ ପାଇଁ ସମୟଟାକୁ ଇଏ ଗୋଟେ କରିଦେଲେ, ନିର୍ଦ୍ଧାରିତ କରିଦେଲେ କି ଆଉ କିଛି ବର୍ଷ ବିତୁ। ସେ ସମୟରେ କ'ଣ କରେ, ସେ ସମୟରେ ଅନ୍ୟ ସୈନ୍ୟ ଯେତେ ବି ଅସୁର ଥିଲେ ସବୁ ଅସୁରମାନଙ୍କୁ ଏକତ୍ରିତ କରିବାର, ଭଗବାନ ଯେହେତୁ ଅସୁରଙ୍କର ବଧ ପାଇଁ, ଭକ୍ତଙ୍କର ଉଦ୍ଧାର ପାଇଁ ଅବତରଣ ହୁଅନ୍ତି। ଆଉ ଯଦି ଇଏ ସମସ୍ତେ ଗୋଟେ ଗୋଟେ କରିକି ମାରିବେ ତ ତାଙ୍କୁ ସମୟଟା ଅଧିକ ଯିବ। ତେଣୁକରି ଭଗବାନ ଜାଣିକିରି କ'ଣ କଲେ କି କଂସ ମାଧ୍ୟମରେ ସବୁ ଅସୁରମାନଙ୍କୁ ଏକଜୁଟ କରି ସମସ୍ତଙ୍କୁ ବଧ କରିବାର, ସମସ୍ତଙ୍କର ଉଦ୍ଧାର କରିବାର ମାର୍ଗ ଏହି ଶାସ୍ତ୍ରରେ ଦେଖେଇଛନ୍ତି, ରଚେଇଛନ୍ତି। ଆଜିର ପ୍ରସଙ୍ଗ ହେଲା ଶକଟାସୁର, ଉତ୍କଚ୍ଛ ଓ ତୃଣାବର୍ତ୍ତଙ୍କର ଉଦ୍ଧାର। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏମାନଙ୍କର ନାଁ ତ ଅଛି, କିନ୍ତୁ ପୁରା ବିସ୍ତାର ରୂପରେ ଏହା ନାହିଁ। ବିସ୍ତାର ରୂପରେ ଗର୍ଗ ସଂହିତାରେ ତାହା ବର୍ଣ୍ଣନା ମିଳୁଛି। ଗର୍ଗାଚାର୍ଯ୍ୟଙ୍କ ଭାଷାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଚରିତ୍ର ସେ ଯେପରି ବର୍ଣ୍ଣନା କରିଛନ୍ତି, ତାହା ଯିଏ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବେ, ସେମାନେ କୃତାର୍ଥ ହୋଇଯିବେ। ବୁଝିବାକୁ ହେବ ଯେ ସେମାନେ ପରମ ପୁରୁଷାର୍ଥ ପାଇଯାଇଛନ୍ତି, ଏଥିରେ ସଂଶୟ ଆଦୌ କରିବାର ନାହିଁ। ସନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା ବହୁଳାଶ୍ୱ ଶ୍ରୀକୃଷ୍ଣ ଭଗବାନଙ୍କର ପରମ ଭକ୍ତ। ତାଙ୍କ ମନ ସଦା ଶାନ୍ତ ଥାଏ। ଯିଏ ଭଗବାନଙ୍କର ଭକ୍ତ, ତାଙ୍କ ମନ ସଦା ଶାନ୍ତ ରହିବ, ଚଞ୍ଚଳ ରହିବ। ଏହାପରେ ସେ ମୁନି ପୁଙ୍ଗବ ପଚାରିଲେ, ସେ ସବୁ କଥା କୃପା କରି କହିବା ହୁଅନ୍ତୁ। ନରେଶ ପରିପୂର୍ଣ୍ଣତମ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରି କରି ନାରଦଙ୍କୁ କହିଲେ, ହେ ମୁନେ, ଆପଣ ଅପ୍ରମିତ ପୁଣ୍ୟକର୍ମ କରିଛନ୍ତି। ଆପଣଙ୍କ ସମ୍ପର୍କରେ ଆସି ମୁଁ ଧନ୍ୟ ହୋଇଯାଇଛି, ମୁଁ କୃତାର୍ଥ ହୋଇଯାଇଛି। କାରଣ ଭଗବାନଙ୍କ ଭକ୍ତଙ୍କ ସଙ୍ଗ ଦୁର୍ଲଭ ଓ ଦୁଃସାଧ୍ୟ ହୋଇଥାଏ। ଅଦ୍ଭୁତ ଭକ୍ତବତ୍ସଳ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଆଉ କି କି ବିଚିତ୍ର ଲୀଳା କରିଛନ୍ତି, ମୋତେ କୃପା କରି ତାହା କୁହନ୍ତୁ। ନାରଦ ଆନନ୍ଦର ସହିତ ମିଥିଳାର ମହାରାଜା ବହୁଳାଶ୍ୱଙ୍କୁ କହିଲେ, ହେ ରାଜନ, ତୁମେ ଶ୍ରୀକୃଷ୍ଣ ସମ୍ମତ ଧର୍ମର ପାଳକ। ବହୁଳାଶ୍ୱ ମାନେ ଯେ ଜନକ, ରାଜା ଜନକକୁ ବହୁଳାଶ୍ୱ ବୋଲି କୁହାଯାଇଛି। ତେଣୁ ତୁମେ ସର୍ବୋତ୍ତମ ପ୍ରଶ୍ନ ପଚାରି ପାରିଛ। ସନ୍ଥ ପୁରୁଷଙ୍କ ସଙ୍ଗ ନିଶ୍ଚୟ ସମସ୍ତଙ୍କର କଲ୍ୟାଣ ବିସ୍ତାରକାରୀ ହୋଇଥାଏ। ଯେ ସନ୍ଥ ପୁରୁଷମାନଙ୍କ ସଙ୍ଗ କରେ, ତାର ଅବଶ୍ୟ କଲ୍ୟାଣ ହିଁ ହୁଏ। ସେଦିନ ଶ୍ରୀକୃଷ୍ଣଙ୍କର ସୁନକ୍ଷତ୍ର ଦିବସ ହୋଇଥାଏ। ନନ୍ଦ ଓ ଯଶୋଦା ଗୋପ ଗୋପୀଙ୍କୁ ଘରକୁ ଡାକି ବ୍ରାହ୍ମଣମାନେ କହିବା ଅନୁସାରେ ମଙ୍ଗଳ ବିଧାନ ସମ୍ପନ୍ନ କଲେ। ସେତେବେଳେ ଶ୍ୟାମସୁନ୍ଦର ଶ୍ରୀକୃଷ୍ଣଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧାଇ ଦିଆଗଲା। ସର୍ବାଙ୍ଗରେ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ କରାଗଲା। ତାଙ୍କୁ କୋଳରେ ଧରି ମାତା ତାଙ୍କର ବିକଶିତ କମଳ ସଦୃଶ କମନୀୟ ନେତ୍ରରେ କଜ୍ୱଳ ଲଗାଇଦେଲେ ଓ ଗଳାରେ ବାଘ ନଖଯୁକ୍ତ ଚନ୍ଦ୍ରହାର ପିନ୍ଧାଇଦେଲେ ତଥା ଦେବତାମାନଙ୍କୁ ନମସ୍କାର କରି ବ୍ରାହ୍ମଣଙ୍କୁ ସର୍ବୋତ୍ତମ ଧନ ଦାନ କଲେ। ପୂର୍ବ କାଳରେ ଦେଖିଛି ଆମେ ସମସ୍ତେ ବାଘ ନଖ ପିନ୍ଧିବାର। ଏବେ ଆଉ ବାଘ ନଖ ନାହିଁ, ସବୁ ପ୍ଲାଷ୍ଟିକରେ ସବୁ ନଖ ବନା ହେଲାଣି ବାଘ ଭଳିଆ। ଏହାପରେ ଯଶୋଦା ମାତା ପୁଅକୁ ଝୁଲାରେ ଶୁଆଇ ଦେଇ ଘରକୁ ଆସିଯିବା କୁଣିଆମାନଙ୍କର ସତ୍କାରରେ ଲାଗିଗଲେ। ଘରକୁ ଆସିଥିବା କୁଣିଆମାନଙ୍କର ସତ୍କାରରେ ଲାଗିଗଲେ। ରାଧା ଘରେ ଗୋପଗୋପୀଙ୍କ ଗହଳି ଲାଗିଥିଲା। ଆନନ୍ଦ ମନରେ ସମସ୍ତେ ମସଗୁଲ ଥିଲେ। କୋଳାହଳରେ ପରିବେଶ ପରିପୂର୍ଣ୍ଣ। ଏହି ସମୟରେ ପୁଅର କ୍ରନ୍ଦନ ଯଶୋଦା ଶୁଣିପାରିଲେ ନାହିଁ। ଏପରି ସମୟରେ କଂସ ପଠାଇଥିବା ପାପାତ୍ମା ରାକ୍ଷସ ଉତ୍କୋଚ ସେଠାରେ ଆସି ପହଞ୍ଚିଗଲା। ସେ ବାୟୁମୟ ଶରୀର ତାର। ଉତ୍କଟ ମାନେ ଯିଏ ଶଗଡ଼ ବାୟୁ ହେଇକି ଥିବ, ଶଗଡ଼ ଭିତରେ ପଶିଯାଏ। ନାରଦଙ୍କୁ ତ ଯୁଦ୍ଧ ଦେଖିବା ନିମନ୍ତେ ସର୍ବଦା ପ୍ରବଳ ଆଗ୍ରହ ଥାଏ। ସେ ମଦମତ୍ତ କଂସକୁ ଏହିପରି ଉପଦେଶ ପ୍ରଦାନ କରି ତାଙ୍କୁ ଶୋଣିତପୁରକୁ ପଠାଇଦେଲେ। କଂସର ଯୁଦ୍ଧ ନିମନ୍ତେ ଆଗ୍ରହ କଥା ଶୁଣି ମହାବୀର ଦୁର୍ସଧ୍ୟ ରାକ୍ଷସ ବାଣାସୁର ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଉଠିଲା। ସେ ପ୍ରଚଣ୍ଡ ଘଡ଼ଘଡ଼ି ସମ ଗର୍ଜନ କରି ପୃଥିବୀ ପୃଷ୍ଠରେ ଘନ ଘନ ପଦାଘାତ କରିବାରେ ଲାଗିଲା। ସେ ଏପରି ପଦାଘାତ କଲା ଯେ ଧରଣୀ ବିଦୀର୍ଣ୍ଣ ହୋଇଗଲା ଏବଂ ବାଣାସୁରର ପାଦ ପାତାଳ ପର୍ଯ୍ୟନ୍ତ ଲମ୍ବିଗଲା। କଂସକୁ ଭୟ ପ୍ରଦର୍ଶନ କରିବା ନିମନ୍ତେ ବାଣାସୁର ନାନା ପ୍ରକାର ପଇଁତରା ଓ ଉପକ୍ରମ କରି ତାଙ୍କୁ ଗର୍ଜନ କରି କହିଲା, ରେ ବୀର, ପ୍ରଥମେ ମୋର ଏହି ଗୋଡ଼ଟିକୁ ଉଠାଇଲୁ ଦେଖି। କଂସ ପ୍ରକୃତରେ ପ୍ରଚଣ୍ଡ ପରାକ୍ରମୀ। ଏ ଗ୍ରନ୍ଥର ଟିକେ ଆଗ ପଛ ହେଇଯାଇଛି ଯାହା ଲାଗୁଛି। ଚାଲ, ଯେହେତୁ ଶକଟାସୁର, ଏ ମୋର ମନ ଅଛି କହିଦେଉଛି। ଶକଟାସୁର, ଉତ୍କଚ୍ଛ, ତୃଣାବର୍ତ୍ତ। ଶକଟାସୁର ଯେହେତୁ ସିଏ ବାୟୁ ଆକାରରେ ଆସେ, ବାୟୁ ଆକାଶ ଆସିକି ଯେବେ କୃଷ୍ଣ କ୍ରନ୍ଦନ କରୁଥିଲେ, ତ ଯଶୋଦା ମାତା କ'ଣ କଲେ କି ଗୋଟେ ଗଛର ଛାଇ ତଳେ, ଯେହେତୁ ସିଏ ସେ ସମୟରେ କିଛି ନା କିଛି ଦହି ମାଖଣ ବନେଇବାକୁ ଯାଆନ୍ତି ଘର ବାହାରେ, ଅଗଣା ଯାହାକୁ କହନ୍ତି। ଏବେ ତ ଅଗଣା ସବୁ ଛୋଟ ହେଇଗଲାନି, ଆଗ ତ ପୁରା ଗୋଟେ ଗୋଟେ ବିଘା, ମାନେ ଗୋଟେ ଗୋଟେ ବିଘା କ୍ଷେତ, ଗୋଟେ ଗୋଟେ ଏକରର କ୍ଷେତର ଅଗଣା ଥିଲା। ସେ ଅଗଣାରେ ସେ ଦହି ମନ୍ଥନ କରିବା ସମୟରେ ମଝିରେ ବୃକ୍ଷ ଥାଏ। ସେ ବୃକ୍ଷ ତଳେ ମାନେ ଶଗଡ଼ରେ ଭରି ହେଇଥିବା କ୍ଷୀର ଦହି ସବୁ ତା ଭିତରେ ସେଇଠି ଥାଆନ୍ତି ଶଗଡ଼ରେ। ସେ ଶଗଡ଼ ପାଖାପାଖିରେ କୃଷ୍ଣଙ୍କୁ ଶୟନ କରିଦେଲେ। ସେ ଶୟନ କରିବା ସମୟରେ ଯେବେ ଇଏ ଶକଟାସୁର ଦେଖିଲା କି ଇଏ ଯେଉଁ ଶ୍ୟାମ ସୁନ୍ଦର କୃଷ୍ଣ, ଇଏ ଏକା ହେଇଥିବ ଭାବି ସେ ଶକଟ ପାଖରେ ଆସି ପହଞ୍ଚିଗଲା। ଶକଟକୁ ବହୁତ ହଲେଇ ଚଲେଇକି ଚେଷ୍ଟା କଲା କି ମୁଁ ତଳେ ପକେଇବି। ଭଗବାନ ଜାଣିଲେ କି ଏ ଶକଟାସୁର ଆସିଛି, ତାର ପୁଣି ଉଦ୍ଧାର କରିବାର ଅଛି। ତେଣୁ କ'ଣ କଲେ, ସେ ତାଙ୍କୁ ଗୋଟେ ପାଦର ନଖ ବଜେଇଲେ, ମାନେ ସେ ଶଗଡ଼ ଏମିତି ଆକାଶକୁ ଯାଇ ଉଡ଼ି ଉଡ଼ି ଉଡ଼ିକିରି ତଳେ ପଡ଼ିଲା। ସେ ଶକଟାସୁର ମୃତ୍ୟୁ ହେଲା। ଉତ୍କଚ୍ଛ, ତାପରେ ଉତ୍କଚ୍ଛ ଦେଖି ଆସିଥିଲା ସେ ସମୟରେ, ମାନେ ଉତ୍କଚ୍ଛ ମାନେ ତା ଶରୀର ଦେଖାଯାଉନି, ସେ ବାୟୁ ଆକାରରେ ଆସେ। ତ ସିଏ ପୂର୍ବଜନ୍ମରେ ହିରଣ୍ୟାକ୍ଷର ପୁତ୍ର ଥିଲା। ସେ କ'ଣ କିଛି ତାର ନିଜର ଶରୀରର ଅହଙ୍କାର ପାଇଁ ସେ ସବୁ ଜାଗାକୁ ଯାଇ ଗଛ ପତ୍ର ତରୁକୁ ଭାଙ୍ଗି ପକାଏ। ତ ଦିନେ ଜଣେ ଋଷିଙ୍କ ବଗିଚାକୁ ଯାଇ ସେ ଅନେକ ମାନେ ଶରୀରର ଖୁଜୁଲି ମିଟେଇବା ପାଇଁ ଯାଇକି ସବୁ ନଷ୍ଟତ୍ରସ୍ତ କରୁଥିଲା। ସେ ସମୟରେ ସେ ଋଷି ଆସି କହିଲେ, ରେ ମୂର୍ଖ, ତୋର ବଳ ପରାକ୍ରମ ଏତେ ଦେଖାଉଛୁ ଯଦି, ଯା ତୁ ଦେହ ରହିତ ହେଇଯା, ମାନେ ଆଉ ତୋ ଦେହ ରହିବ ନାହିଁ, ଦେହରୁ ରହିତ ହେଇଯା। ତ ସେ ସମୟରେ ସେ କ୍ଷମା ମାଗିଲା। କ୍ଷମା ମାଗିଲା ପରେ କହିଲେ, ଯା, ମୁଁ ତ ମୋର ଅଭିଶାପ କେବେ ନିଷ୍ଫଳ ହେବ ନାହିଁ, କିନ୍ତୁ ଯଦି ତୁ ମୋ ଶରଣକୁ ଆସିଛୁ, ତେଣୁକରି ମୁଁ ତୋତେ ଆଶୀର୍ବାଦ ଦେଉଛି ଯେ ଆଗାମୀ ମନ୍ୱନ୍ତରରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ହାତରୁ ତୋର ଉଦ୍ଧାର ହେବ। ତ ସେଇ ଉତ୍କଚ୍ଛ ଭଗବାନଙ୍କୁ କ'ଣ କରିଥିଲା? ଉଡ଼େଇ ନେଇଥିଲା। ଭଗବାନ ଶୋଇଥିଲେ, ସେ ପୁରା ପ୍ରଳୟ ଆକାରରେ, ଗୋଟେ ଧୂଆଁ ଧୂଇ ଆକାରରେ, ମାନେ ଯାହାକୁ ଆମେ ଏଇଠି କ'ଣ କହୁଛନ୍ତି ଓଡ଼ିଆରେ ମୁଁ ଜାଣିନି, ଚକା ଭଉଁରୀ ଭଳିଆ ସବୁ ପବନ ହୁଏ, ସେପରି ଚକା ଭଉଁରୀ ଭଳିଆ ଭଗବାନଙ୍କୁ ବାଲ୍ୟ ଲୀଳାରୁ ଉଡ଼େଇକିରି ଆକାଶକୁ ନେଇଗଲା। ଆକାଶକୁ ନେବା ପରେ କିଛି ଦୂର ଗଲା ପରେ ସେ ନିଜେ ଜାଣିଲା କି ମୋତେ ବହୁତ ଭାରି ଲାଗୁଛି। ଭଗବାନ ସେ ସମୟ ତାର ତଣ୍ଟି ଚିପିକିରି ତାକୁ ତାର ଉଦ୍ଧାର କରିଦେଇଥିଲେ। ତ ଭଗବାନଙ୍କ ସହିତ ଭକ୍ତଙ୍କର, ଯେଉଁମାନେ ଅସୁର ସେମାନେ ବି ଭକ୍ତ ହିଁ ଥିଲେ, ଭଗବାନଙ୍କ ସହିତ ଲୀଳା କରିବା ପାଇଁ ଏସବୁ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ତାପରେ ଆସୁଛି ନାରଦ ବହୁଳାଶ୍ୱ ରାଜାଙ୍କୁ କଂସର ଜନ୍ମ ଓ ଦିଗ୍ବିଜୟ କଥା କହିସାରିବା ପରେ ହରିଭକ୍ତିରେ ଅବିଚଳ ନିଷ୍ଠା ପୋଷଣ କରିଥିବା ପରମ ପବିତ୍ର ମନା ମହାରାଜ ବହୁଳାଶ୍ୱ ନାରଦଙ୍କୁ ଭକ୍ତି ସହକାରେ ପ୍ରଣାମ କଲେ। ସେ ଦୁଇ ହାତ ଯୋଡ଼ି ଅତ୍ୟନ୍ତ ବିନୟ ସହକାରେ ନାରଦଙ୍କୁ କହିଲେ, ଭଗବାନ, ଆପଣ ଅତ୍ୟନ୍ତ ଆନନ୍ଦପ୍ରଦ, ନିତ୍ୟ ବୃଦ୍ଧିଶୀଳ, ନିର୍ମଳ ଯଶପୂର୍ଣ୍ଣ ମୋ କୂଳକୁ ପୃଥିବୀ ଉପରେ ଅତି ଉଜ୍ଜ୍ୱଳ କରିଦେଇଛନ୍ତି। କାରଣ ଶ୍ରୀକୃଷ୍ଣ ଭକ୍ତଙ୍କ କ୍ଷଣମାତ୍ର ସଂସର୍ଗ ପ୍ରାପ୍ତ ହୋଇ ମୋ ଭଳି ସାମାନ୍ୟ ଜନ ମଧ୍ୟ ସତ୍ପୁରୁଷ ମହାତ୍ମାରେ ପରିଣତ ହୋଇଯାଆନ୍ତି। ଏହି ପ୍ରସଙ୍ଗରେ ଅଧିକ କହିବା ନିଷ୍ପ୍ରୟୋଜନ। ହେ ଦେବର୍ଷି, ଶ୍ରୀ ରାଧାଙ୍କ ସହିତ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇ ସାକ୍ଷାତ ପରିପୂର୍ଣ୍ଣତମ ଭଗବାନ ବ୍ରଜଭୂମିରେ କି ଲୀଳାଖେଳା କରିଥିଲେ, ସେହି କଥା ମୋତେ କୃପା କରି କୁହନ୍ତୁ। ହେ ମୁନିଶ୍ରେଷ୍ଠ, ଏ କଥା ଦ୍ୱାରା ଆପଣ ତ୍ରିତାପ ଯୁକ୍ତ ଦୁଃଖରୁ ମୋତେ ରକ୍ଷା କରିବା ହୁଅନ୍ତୁ। ଭକ୍ତି ଭାବରେ ପରିପୂର୍ଣ୍ଣ ରାଜା ବହୁଳାଶ୍ୱଙ୍କ ବିନୟ ସମ୍ଭାଷଣ ଶୁଣି ନାରଦ ଅତିଶୟ ପ୍ରୀତ ହୋଇଗଲେ। ସେ ଆନନ୍ଦର ସହ ମନ୍ଦ ମନ୍ଦ ହସ ହସି କହିଲେ, ରାଜନ, ସେହି କୂଳ ଧନ୍ୟ ଯାହାର ପରାତ୍ପର ଶ୍ରୀକୃଷ୍ଣ ଭକ୍ତ ରାଜା ନିମି ସମସ୍ତ ସଦ୍ଗୁଣ ଦ୍ୱାରା ପରିପୂର୍ଣ୍ଣ କରିଦେଇଛନ୍ତି ଏବଂ ଯେଉଁ କୂଳରେ ତୁମତୁଲ୍ୟ ଯୋଗଯୁକ୍ତ ଆଉ ଭବବନ୍ଧନ ମୁକ୍ତ ପୁରୁଷ ଜନ୍ମଗ୍ରହଣ କରିଛନ୍ତି। ତୁମର ଏହି କୂଳ ନିମିତ୍ତ କୌଣସି କଥା ବିଚିତ୍ର ନୁହେଁ। ଏବେ ତୁମେ ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପରମ ମଙ୍ଗଳମୟୀ ଲୀଳାଖେଳା ଶ୍ରବଣ କର। ଭଗବାନ ଶ୍ରୀକୃଷ୍ଣ କେବଳ କଂସର ନିଧନ ସାଧନ ନିମନ୍ତେ ଜନ୍ମ ହୋଇନଥିଲେ, ସେ ଧରାପୃଷ୍ଠରେ ସନ୍ଥଜନଙ୍କ ରକ୍ଷା ନିମନ୍ତେ ଅବତୀର୍ଣ୍ଣ ହୋଇଥିଲେ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁନାହାନ୍ତି କି ମୁଁ ଅସୁରକୁ ବଦ୍ଧ କରିବା ପାଇଁ ଆସିଛି। ଅସୁରକୁ ସେ ଗୋଲୋକରେ ଥାଇକରି ବି ଗୋଟେ ଚୁଟକି ମାରିଲେ ମରିଯିବେ। ଭଗବାନ ଆସନ୍ତି କ'ଣ? ପରିତ୍ରାଣାୟମ ସାଧୁନା, ସାଧୁ ସନ୍ତଙ୍କର ସହିତ ଲୀଳା କରିବା ପାଇଁ। ପରିତ୍ରାଣ ମାନେ ଆନନ୍ଦ ନେବା, ଆନନ୍ଦ ଦେବା ପାଇଁ, ତାଙ୍କ ସହିତ ଖେଳିବା ପାଇଁ ସେ ଆସନ୍ତି। ତାପରେ କହୁଛନ୍ତି ବିନାଶାୟ ତ ଦୁଷ୍କୃତମ। ଆସିଛି ତ ଆସିଛି, ଘରଟାକୁ ଯାଇଛି ଆମେରିକାରେ କିଛି ଦିନ ରହିଲା ପରେ ଜଣେ ତାଙ୍କ ଓଡ଼ିଶାରେ ଘରଟା ତାଲା ପଡ଼ିଛି। ସେ ଆସିଛନ୍ତି ତ ଆସିଛନ୍ତି, ତାଙ୍କ ସାଙ୍ଗର ବାହାଘରକୁ ନିମନ୍ତ୍ରଣ ହେଲା, ଆସିଲେ। ଆଉ 2-4 ଦିନ ପାଇଁ ଆସିଛନ୍ତି ତ ଆସିଛନ୍ତି, ଆଉ ଚାଲ ଘରଟାକୁ ବୁଲିବାକୁ ଯିବା। କୋଇ ମାନେ କ'ଣ ଘରଟାକୁ ବୁଲିବାକୁ ଯିବା କି ଉଇ ଓଡ଼ିଶ କ'ଣ ଲାଗିଥିବ ତା ଦେଖି ଅଳନ୍ଦାକୁ ସଫା କରିଦେବା। ସେ ବିଚାର କରି ଯେପରି ସେ ଆସନ୍ତି, ତାଙ୍କୁ ଉଇ ଓଡ଼ିଶ ସବୁକୁ ସଫା କରି ଚାଲିଯାଆନ୍ତି, ସେହିପରି ଭଗବାନ ଯଦି ଗୋଲୋକରୁ ଆସୁଛନ୍ତି ଏ ଭୂଲୋକକୁ, ଦେଖିଲେ ଭକ୍ତମାନଙ୍କ ସହିତ ଲୀଳା ତ ଖେଳିବାକୁ ଆସିଛି, ତତ୍ସଙ୍ଗେ ଏ ଯେଉଁ ପୃଥିବୀକୁ ଯେଉଁ ଅସ୍ତତ୍ରସ୍ତ କରୁଛନ୍ତି ଅସୁରମାନେ, ମାନେ ପୋକ ଜୋକ ଯେଉଁ ପାପିଷ୍ଟମାନେ, ଆଙ୍କୁ ପୁରା ସଫା କରିକିରି ଚାଲିଯିବେ। ଏ ଉଦ୍ଦେଶ୍ୟରେ ଭଗବାନ ଆସନ୍ତି। ମାନେ ଭଗବାନ ଅସୁରକୁ ମାରିବା ଉଦ୍ଦେଶ୍ୟରେ ଆସନ୍ତିନି, ଆସିଛନ୍ତି ତ ସଫା କରିକି ଚାଲିଯିବାକୁ ବିଚାର କରି ଚାଲିଯାଆନ୍ତି। ସେ ତାଙ୍କର କହିଛନ୍ତି ସନ୍ଥଜନଙ୍କୁ ରକ୍ଷା ନିମନ୍ତେ ଅବତୀର୍ଣ୍ଣ ହୋଇଥିଲେ। ସେ ତାଙ୍କର ତେଜମୟୀ ପରାଶକ୍ତି ଶ୍ରୀ ରାଧାଙ୍କୁ ବୃଷଭାନୁଙ୍କ ପତ୍ନୀ କୀର୍ତ୍ତିଦା ରାଣୀଙ୍କ ଗର୍ଭରେ ପ୍ରବିଷ୍ଟ କରିଦେଲେ। ସେହି ଶ୍ରୀ ରାଧା କଳିନ୍ଦଜା କୂଳବର୍ତ୍ତୀ ନିକୁଞ୍ଜ ପ୍ରଦେଶରେ ଏକ ସୁନ୍ଦର ମନ୍ଦିରରେ ଅବତୀର୍ଣ୍ଣ ହେଲେ। ସେତେବେଳର ସମୟ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ସୋମବାରର ମଧ୍ୟାହ୍ନ। ଆକାଶରେ ମେଘଖଣ୍ଡମାନ ସ୍ୱେଚ୍ଛାରେ ବିଚରଣ କରୁଥିଲେ।
ଆଉ ଯେଉଁମାନେ ଶୁକ୍ଳପକ୍ଷ ଅଷ୍ଟମୀ ଯଦି ସୋମବାର କାହାର ଥିବ ନା, ଯଦି ଏ ସମୟରେ ମହାଦେବଙ୍କୁ ଜଳ ଚଢ଼େଇବେ ନା, ତ ତୁମର ସବୁ ମନୋକାମନା ପୂର୍ଣ୍ଣ ହେବ। ଏଇଟା ବି ମୁଁ ଶୁଣିଛି। ଯାହାର ପୁତ୍ର ନଥିବ, ପୁତ୍ର ପ୍ରାପ୍ତି ବି ହେବ। ଯାହାର ଧନ ସମ୍ପତ୍ତି ବିଜନେସ୍ରେ ଲସ୍ ହେଉଥିବ, ସେ ବି ଏଇ ସମୟରେ ଯଦି ଜଳଦାନ କରିବେ, କ୍ଷୀର ଦାନ କରିବେ ଶିବଲିଙ୍ଗକୁ, ତାର ବି ମନୋକାମନା ପୂର୍ଣ୍ଣ ହେବ, ଭକ୍ତି ବି ବଢ଼ିବ। ଆକାଶରେ ମେଘଖଣ୍ଡମାନ ସ୍ୱଇଚ୍ଛାରେ ବିଚରଣ କରୁଥିଲେ। ଦେବଗଣ ନନ୍ଦନବନର ଭବ୍ୟ ପ୍ରସୂନ ବହନ କରି ଭବନ ଉପରେ ବୃଷ୍ଟି କରୁଥିଲେ। ସେହି ସମୟରେ ଶ୍ରୀ ରାଧା ଅବତାର ଧାରଣ କରିବା ଦ୍ୱାରା ନଦୀମାନଙ୍କ ଜଳରାଶି ସ୍ୱଚ୍ଛ ହୋଇଯାଇଥିଲା। ଚତୁର୍ଦିଗ ପ୍ରସନ୍ନ ଦୃଶ୍ୟ ହେଉଥିଲା, ନିର୍ମଳ ଦେଖାଯାଉଥିଲା। କମଳ ପୁଷ୍ପର ସୁଗନ୍ଧଯୁକ୍ତ ବାୟୁ ମନ୍ଦ ମନ୍ଦ ଗତିରେ ପ୍ରବାହିତ ହେଉଥିଲା। ଶରଦ ପୂର୍ଣ୍ଣିମାର ସତ୍ସତ୍ ଚନ୍ଦ୍ରମାଙ୍କ ଠାରୁ ଅଧିକ ଦିବ୍ୟ ଅଭିରାମ କନ୍ୟାରତ୍ନକୁ ଦେଖି ଗୋପୀ କୀର୍ତ୍ତିଦା ଆନନ୍ଦରେ ଅଭିଭୂତ ହୋଇଯାଇଥିଲେ। ଗୋପୀନାରୀ କୀର୍ତ୍ତିଦା ନବଜାତ କନ୍ୟାର ମଙ୍ଗଳ କୃତ୍ୟ କରିବା ପରେ ତାହାର କଲ୍ୟାଣ କାମନା କରି ଆନନ୍ଦଦାୟିନୀ 2 ଲକ୍ଷ ଉତ୍ତମ ଧେନୁ ବ୍ରାହ୍ମଣମାନଙ୍କୁ ଦାନ କଲେ। ଧେନୁ ମାନେ ଗୋମାତା। ଯାହାଙ୍କ କେବଳ ମାତ୍ର ଦର୍ଶନ ବଡ଼ ବଡ଼ ଦେବତାଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ ଥିଲା, ତତ୍ତ୍ୱଜ୍ଞ ମନୁଷ୍ୟ 100 କୋଟି ଜନ୍ମ ଧରି ତପସ୍ୟା କରିବା ପରେ ମଧ୍ୟ ଯାହାଙ୍କ ସାମାନ୍ୟ ରୂପକାନ୍ତି ମଧ୍ୟ ଠାବ କରିପାରିନଥାନ୍ତି, ସେହି ଶ୍ରୀ ରାଧା ଯେତେବେଳେ ବୃଷଭାନୁଙ୍କ ଗୃହରେ ସାକାର ରୂପରେ ପ୍ରକଟିତ ହେଲେ, ଆଉ ଗୋପାଳ ଲଳନାଗଣ, ଗୋପ ଲଳନାଗଣ ତାଙ୍କୁ ହିଁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। ସୁବର୍ଣ୍ଣ ଜଟିତ ଏବଂ ସୁନ୍ଦର ରତ୍ନ ଖଚିତ ଚନ୍ଦନ ନିର୍ମିତ ତଥା ରତ୍ନ କିରଣ ମଣ୍ଡିତ ପଲ୍ୟଙ୍କ ଦୋଳିରେ ସଖୀମାନଙ୍କ ଦ୍ୱାରା ଅହର୍ନିଶ ଝୁଲା ଯାଉଥିବା ଶ୍ରୀ ରାଧା ପ୍ରତିଦିନ ଶୁକ୍ଳପକ୍ଷର ଚନ୍ଦ୍ରମାଙ୍କ କଳାତୁଲ୍ୟ ବୃଦ୍ଧି ପାଇବାରେ ଲାଗିଲେ। ଶ୍ରୀ ରାଧା କ'ଣ ଥିଲେ? ସେ ଥିଲେ ରାସ ରଙ୍ଗସ୍ଥଳୀ ପ୍ରକାଶିତ କରୁଥିବା ଚନ୍ଦ୍ରିକା, ବୃଷଭାନୁ ମନ୍ଦିରର ଉଜ୍ଜ୍ୱଳ ଦୀପାବଳି, ଗୋଲୋକ ଚୂଡ଼ାମଣି, ଶ୍ରୀକୃଷ୍ଣଙ୍କ କଣ୍ଠର ହାରାବଳି। ମୁଁ ସେହି ପରାଶକ୍ତିଙ୍କୁ ଧ୍ୟାନ କରି କରି ଭୂପୃଷ୍ଠରେ ବିଚରଣ କରୁଥାଏ। ଗୋଟେ ଝିଅଟି ଜନ୍ମ ହେଲେ ସେ ସାକ୍ଷାତ ଲକ୍ଷ୍ମୀ ଆସିଲା ବୋଲି ଘରେ ଆନନ୍ଦିତ ହୁଅନ୍ତି। କିନ୍ତୁ ଆଜିକାଲି ବହୁତ ସ୍ଥାନରେ ଏପରି ହେଲାଣି କି ଯଦି ଗର୍ଭରେ ଦେଖିବେ ଝିଅ ଅଛି, ତାକୁ ନଷ୍ଟ କରିଦେଉଛନ୍ତି। କେତେ ବଡ଼ ଦୁର୍ଭାଗ୍ୟ! ଆରେ, ସ୍ତ୍ରୀ ହେଲେ ଶକ୍ତି ସ୍ୱରୂପିଣୀ, ଝିଅ ହେଲେ ଶକ୍ତି ସ୍ୱରୂପିଣୀ। ଯଦି ଶକ୍ତି ନ ରହିବ, ଶକ୍ତିମାନର କ'ଣ ଅସ୍ତିତ୍ୱ ରହିବ? ତେଣୁକରି ଝିଅକୁ, ଯେଉଁମାନେ ଝିଅକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ତାଙ୍କ ଝିଅ ଅଛି ବୋଲି ନଷ୍ଟ କରନ୍ତୁ ନାହିଁ। କାହିଁକି ନା ଲକ୍ଷ୍ମୀ ହେଇପାରେ, ସରସ୍ୱତୀ ହେଇପାରେ, ସେମାନେ ଘରକୁ ପବିତ୍ର କରିବା ପାଇଁ ହିଁ ଆସନ୍ତି। କାହିଁକି ନା ଆମେ ଯେଉଁ ଭଗବାନଙ୍କୁ ପାଇବାକୁ ଚାହୁଁଛୁ, ସେ ଭଗବାନଙ୍କୁ ଆରାଧନା କରିବାକୁ ହେଲେ ବି ସେ ସ୍ତ୍ରୀ ଲକ୍ଷଣକୁ ହିଁ ପାଇବାକୁ ପଡ଼ିବ, ଯାହାକୁ ଗୋପୀ କିମ୍ବା ମାୟା, ଯାହାକୁ କହନ୍ତି ଯୋଗ ମାୟା। ଆଉ ଆମର ଉପାସନା ହେଲା ଭକ୍ତି ମହାରାଣୀ, ଭକ୍ତି ହେଲା ସ୍ତ୍ରୀବାଚକ। ତେଣୁକରି ପ୍ରଥମେ ଆମେ ନାରୀମାନଙ୍କୁ ଘୃଣା କରିବା କଥା ନାହିଁ। ନାରୀ ହେଲେ ଜଗତ ବନ୍ଦିନୀ। ଯାହାର ଗର୍ଭରେ ସ୍ତ୍ରୀ ଓ ଝିଅ ଆସୁଛନ୍ତି, ସେ ବାସ୍ତବରେ ସେ ବହୁତ ଧନ୍ୟବାନ। ତେଣୁକରି ସେ ଗର୍ଭକୁ ନିନ୍ଦା କର ନାହିଁ କିମ୍ବା ସେ ଗର୍ଭ ନଷ୍ଟ କରିବାକୁ ପ୍ରୟତ୍ନ କର ନାହିଁ, ନହେଲେ ତ ମହା ଅପରାଧ ହେବ, ଶ୍ରୀହୀନ ହେଇଯିବ। ଯିଏ ଝିଅ ଗର୍ଭରେ ଥିବା ସ୍ତ୍ରୀକୁ ନଷ୍ଟ କରନ୍ତି, ସେମାନେ ଶ୍ରୀହୀନ ହେଇଯାଆନ୍ତି। ନାରଦ କହିଲେ, ହେ ରାଜନ, ରାଜା ରାଜେଶ୍ୱର ମହାଭାଗ ସୁଚନ୍ଦ୍ର ନୃଗ ରାଜାଙ୍କ ପୁତ୍ର ଥିଲେ। ପରମ ସୁନ୍ଦର ସୁଚନ୍ଦ୍ର ଚକ୍ରବର୍ତ୍ତୀ ନରେଶ ଥିଲେ। ତାଙ୍କୁ ସାକ୍ଷାତ ଭଗବାନଙ୍କ ଅଂଶ ରୂପେ ସମସ୍ତେ ମାନୁଥିଲେ। ପୂର୍ବକାଳରେ ପିତା ତିନି ଜଣ ମାନସ କନ୍ୟା ଜାତ କରିଥିଲେ। ସେମାନଙ୍କ ନାମ ହେଉଛି କଳାବତୀ, ରତ୍ନମାଳା ଓ ମେନକା। ପିତା ସ୍ୱଇଚ୍ଛାରେ ହିଁ କଳାବତୀଙ୍କ ହାତ ଶ୍ରୀହରିଙ୍କ ଅଂଶଭୂତ ବୁଦ୍ଧିମାନ ସୁଚନ୍ଦ୍ରଙ୍କ ହାତରେ ସମର୍ପଣ କରିଥିଲେ। ସେ ରତ୍ନମାଳାଙ୍କ ଶୁଭ ପରିଣୟ ବିଦେହ ରାଜଙ୍କ ସାଙ୍ଗରେ କରାଇବା ପରେ ମେନକାଙ୍କୁ ହିମାଳୟକୁ ପ୍ରଦାନ କରିଥିଲେ। ହେ ମହାମନା ରାଜନ, ପରବର୍ତ୍ତୀ କାଳରେ ରତ୍ନମାଳାଙ୍କ ଠାରୁ ସୀତା ଦେବୀ, ମେନକାଙ୍କ ଗର୍ଭରୁ ପାର୍ବତୀ ଦେବୀ ଜାତ ହେଲେ। ଏହି ଦୁଇ ଦେବୀଙ୍କ କଥା ବହୁ ପୁରାଣ ମଣ୍ଡିତ କରିଛି। କିନ୍ତୁ କଳାବତୀଙ୍କୁ ପତ୍ନୀ ରୂପେ ପାଇ ରାଜା ସୁଚନ୍ଦ୍ର ଗୋମତୀ ନଦୀ ତଟବର୍ତ୍ତୀ ପର୍ବତ ନୈମିଷ୍ୟ ନାମକ ଅରଣ୍ୟକୁ ଗଲେ। ସେ ସେଠାରେ ବ୍ରହ୍ମାଙ୍କ ପ୍ରସନ୍ନତା ନିମନ୍ତେ ଘୋର ତପସ୍ୟା ଆରମ୍ଭ କରିଦେଲେ। ଦେବତାମାନଙ୍କ କାଳ ଅନୁସାରେ ସେ 12 ବର୍ଷ କାଳ ନିଷ୍ଠାର ସହ ତପ ସାଧନା କଲେ। ବ୍ରହ୍ମା ସୁଚନ୍ଦ୍ରଙ୍କ ତପରେ ସନ୍ତୁଷ୍ଟ ହୋଇ ତାଙ୍କ ପାଖରେ ଆବିର୍ଭୂତ ହୋଇଗଲେ ଏବଂ ବର ଯାଚିଲେ। ସେତେବେଳେ ସୁଚନ୍ଦ୍ରଙ୍କ ଶରୀର ଉପରେ ହୁଙ୍କା ହୋଇଯାଇଥିଲା। କିନ୍ତୁ ବ୍ରହ୍ମବାଣୀ ଶ୍ରବଣ ହେବା ମାତ୍ରେ ସେ ଦିବ୍ୟ ରୂପ ଧାରଣ କରି ହୁଙ୍କା ମଧ୍ୟରୁ ବାହାରି ଆସିଲେ। ସେ ବ୍ରହ୍ମାଙ୍କୁ ଚକ୍ଷୁ ସମ୍ମୁଖରେ ଦେଖି ଭକ୍ତି ସହକାରେ ତାଙ୍କୁ ପ୍ରଣାମ କଲେ ଓ କହିଲେ, ମୋତେ ଦିବ୍ୟ ପରାତ୍ପର ମୋକ୍ଷ ପ୍ରଦାନ ହେଉ। ରାଜାଙ୍କ ଏପରି ବର ଭିକ୍ଷା ବାକ୍ୟ ଶୁଣି ରାଣୀ କଳାବତୀଙ୍କ ମନରେ ଗଭୀର ବ୍ୟଥା ଜାତ ହେଲା। ସେ କାତରା ହୋଇଯାଇ ବ୍ରହ୍ମାଙ୍କୁ କହିଲେ, ପିତାମହ, ପତି ହିଁ ନାରୀମାନଙ୍କ ସର୍ବୋତ୍କୃଷ୍ଟ ଦେବତା ରୂପେ ବିବେଚିତ। ଯଦି ମୋର ଏହି ପତି ଦେବତା ମୁକ୍ତି ପ୍ରାପ୍ତ ହେବେ, ତେବେ ମୋର ଗତି କ'ଣ ହେବ? ୟାଙ୍କ ବିନା ମୁଁ ଜୀବନ ଧାରଣ କରିବା ଅସମ୍ଭବ। ଯଦି ଆପଣ ୟାଙ୍କୁ ମୋକ୍ଷ ପ୍ରଦାନ କରନ୍ତି, ତେବେ ମୁଁ ପତି ସାହଚର୍ଯ୍ୟରେ ବିକ୍ଷେପ ହେବା କାରଣରେ ବିହ୍ୱଳ ହୋଇ ଆପଣଙ୍କୁ ଅଭିଶାପ ପ୍ରଦାନ କରିବି। ବ୍ରହ୍ମା କଳାବତୀଙ୍କ ଠାରୁ ଏପରି ଅଦ୍ଭୁତ ପ୍ରସଙ୍ଗ ଶୁଣି କହିଲେ, ଦେବୀ, ମୁଁ ତୁମର ଅଭିଶାପକୁ ଅତ୍ୟନ୍ତ ଭୟ କରୁଛି ସତ୍ୟ, କିନ୍ତୁ ମୋ ଦ୍ୱାରା ପ୍ରଦତ୍ତ ବର କଦାପି ଅନ୍ୟଥା ହୋଇ ନପାରେ। ଏଣୁ ତୁମେ ମଧ୍ୟ ତୁମ ପ୍ରାଣପ୍ରିୟଙ୍କ ସହ ସ୍ୱର୍ଗକୁ ଗମନ କର। ସେଠାରେ ସ୍ୱର୍ଗ ସୁଖ ଭୋଗ କରି କାଳାନ୍ତରରେ ପୁନଃ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବ। ଦ୍ୱାପର ଯୁଗର ଅନ୍ତକାଳରେ ଭାରତବର୍ଷରେ ଗଙ୍ଗା ଆଉ ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳରେ ତୁମର ଜନ୍ମ ହେବ। ତୁମ ଦୁହିଁଙ୍କର ଯେତେବେଳେ ସାକ୍ଷାତ ପରିପୂର୍ଣ୍ଣତମ ଭଗବାନଙ୍କ ପ୍ରାଣପ୍ରିୟା ସାକ୍ଷାତ ଶ୍ରୀ ରାଧା କନ୍ୟା ରୂପେ ଜନ୍ମ ହେବେ, ସେତେବେଳେ ଏକା ସଙ୍ଗରେ ତୁମେ ଦୁହେଁ ମୁକ୍ତି ପ୍ରାପ୍ତ ହେବ। ହେ ଧର୍ମାତ୍ମା ରାଜନ, ଏହିଭଳି ଭାବେ ବ୍ରହ୍ମାଙ୍କର ଦିବ୍ୟ ଏବଂ ଅମୋଘ ବର କଳାବତୀ ଆଉ ସୁଚନ୍ଦ୍ର ପାଇ ପୃଥିବୀ ପୃଷ୍ଠରେ ଉତ୍ପତ୍ତି ହୋଇଛନ୍ତି। ସେମାନେ ହିଁ କୀର୍ତ୍ତି ଓ ବୃଷଭାନୁ ରୂପେ ଏବେ ଖ୍ୟାତ ଅଛନ୍ତି। କଳାବତୀ କାନ୍ୟକୁବ୍ଜ ଦେଶରେ ରାଜା ଭଲନ୍ଦଙ୍କ ଯଜ୍ଞକୁଣ୍ଡରୁ ଉତ୍ପତ୍ତି ହୋଇଛନ୍ତି। ସେହି ସୁଦିବ୍ୟ କନ୍ୟାଙ୍କର ପୂର୍ବଜନ୍ମର ସକଳ କଥା ସ୍ପଷ୍ଟ ରୂପେ ସ୍ମରଣ ଅଛି। ସୁରଭାନୁଙ୍କ ଗୃହରେ ସୁଚନ୍ଦ୍ର ଜନ୍ମଲାଭ କଲେ। ସେତେବେଳେ ସେ ବୃଷଭାନୁ ନାମରେ ବିଖ୍ୟାତ ହେଲେ। ତାଙ୍କର ମଧ୍ୟ ପୂର୍ବଜନ୍ମ କଥା ସ୍ମରଣ ଥିଲା। ଗୋପରେ ସର୍ବଶ୍ରେଷ୍ଠ ହେବା ସଙ୍ଗେ ସଙ୍ଗେ ସେ କାମଦେବଙ୍କ ତୁଲ୍ୟ ପରମ ସୁନ୍ଦର ଥିଲେ। ପରମ ବୁଦ୍ଧିମାନ ନନ୍ଦରାଜା ଏହି ଦୁଇଜଣଙ୍କ ବିବାହ କାର୍ଯ୍ୟ ସମାପନ କରିଥିଲେ। ଦୁହିଁଙ୍କର ପୂର୍ବଜନ୍ମ କଥା ସ୍ମରଣ ତ ଥିଲା, ତେଣୁ ଦୁହେଁ ଦୁହିଁଙ୍କୁ ପାଇବା ନିମନ୍ତେ କାମନା କରି ପ୍ରସଙ୍ଗ ଉତ୍ଥାପନ କରି ବିବାହ ସୂତ୍ରରେ ଆବଦ୍ଧ ହୋଇଥିଲେ। ଆଜିର ପ୍ରସଙ୍ଗ ଏତିକିରେ ରହିଲା। ଆଗାମୀ ପ୍ରସଙ୍ଗଟା ଆମେ ଆସନ୍ତାକାଲି ଚର୍ଚ୍ଚା କରିବା। କଂସର ତ୍ରିଭୁବନ ବିଜୟ, ଯୋଗମାୟାଙ୍କର ପ୍ରାଦୁର୍ଭାବ, କଂସ ଦୈବୀ ବାଣୀ, ପୁତନା ଉଦ୍ଧାର, ଜନ୍ମ, ଏସବୁ ଅନେକ ଲୀଳା ଅଛନ୍ତି। ଭାଣ୍ଡୀର ବନରେ ରାଧାକୃଷ୍ଣଙ୍କର ବି ବିବାହ ହେଇଥିଲା, ଯାହା ଗୋପନୀୟ ରଖାଯାଇଛି। ତେଣୁ ସମସ୍ତେ ସମୟ ଅନୁସାରେ ଆସିବେ। ମୁଁ ତ ଲିଙ୍କ ପଠାଉଛି, ସେ ସମୟରେ ସମସ୍ତେ ଆସିବେ। ଆଉ ଆଜି ବାଣୀକୁ ବିରାମ ଦେବା ପାଇଁ ବାଣୀକୁ ପବିତ୍ର କରି ଭଗବତ ନାମକୁ ପାଠକୁ ବିରାମ ଦେବା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। श्रीमद् गर्ग संहिता की जय, श्रीमद् भागवत की जय, आज के आनंद की जय। जय जय श्री राधे श्याम निताई गौर प्रेमानंदे हरि बोलो।